ଗୋଟେ ଭଜନ ତ ଗାଇଲନି, ଗୋଟେ ମନ୍ତ୍ର ଗାଇଦିଅ।
ଅଧା ଆସେ।
କୋଉଟା କହିଲ?
ବକ୍ରତୁଣ୍ଡ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ
ସର୍ବକାର୍ୟେଷୁ ସର୍ବଦା।
ସେଇଟା ଅଛି।
ମୁଁ ବା କହିଲି, ତୁ ମୋ ସହିତ ଗା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ହେଲା, ନମ କର। ହୁଁ। ତ ଦେଖିଲେ ଫାଇନାଲି ଆପଣମାନେ, ମୋ ଠାକୁର ଏଠିକି ଆସିଯାଇଛନ୍ତି। ଆଉ ଇଏ ମୋ ଝିଅର ପୂଜା। ମୋ ଝିଅ ସନ୍ଧ୍ୟାବେଳେ ସନ୍ଧ୍ୟା ଦିଏ ଆଉ ଏମିତି ହିଁ ପୂଜା କରେ। Hello, love you, good evening. Chinu daily ଲାଇଫ୍କୁ ଆପଣ ସମସ୍ତଙ୍କୁ welcome. ଆଉ ଯେମିତିକି ମୋର ଘର ଝାଡ଼ୁ ସରିଗଲା, ଇଭିନିଂ ରୁଟିନ୍ ପୁରା ସରିନି। ଘର ଝାଡ଼ୁ ମୁଁ କଲି ଆଉ ଝିଅ ତ ପୂଜା କଲା। ଦେଖିଲେ ମୋ ଝିଅର ପୂଜା। ଆଉ ମୁଁ କ'ଣ ନା ମୋ ଦେହ ଆଜି ଟିକେ କ'ଣ କହିଲୁ? ତୁ ତ ଇଭିନିଂରେ ଉଠିଲୁ ଶୋଇକିନା, ସାଇକେଲ ଚଲେଇବାକୁ ଯାଇଥାନ୍ତା ମୋ ଝିଅ, ବଟ୍ ଇଭିନିଂରେ ଉଠିଲା, ଶୁଣିଲାନି, ଲେଜି ହେଇଗଲା ଆଜି। ଆଉ ମୁଁ କହିଲି ହଁ ଦେଖିବା ଯିବା, ଏବେ ନେଇଯିବି, ଦିଦି ନେଇଯିବେ। ତ ମୋର ଦେହ ଆଜି ଟିକେ ଟିକେ ହେଉଛି ପେନ୍ ୟୁରିନ୍ ମୋର। ଆଉ ସକାଳୁ ମୁଁ ଏଯାକେ ପୁରା ରେଷ୍ଟ ନେଇଥିଲି, ଶୋଇଥିଲି। ଆଉ ମୁଁ ଇଭିନିଂରେ ହିଁ ମୋର ବ୍ଲଗିଂ ଷ୍ଟାର୍ଟ କଲି, ଯେହେତୁ ଦେହ ଭଲ ନଥିଲା ସକାଳୁ ଠାରୁ। ସକାଳୁ ବି ବ୍ଲଗିଂ ବହୁତ ଜିନିଷ ଥିଲା ବ୍ଲଗ୍ ବନେଇବାର, କିନ୍ତୁ ବନେଇ ପାରିଲିନି, କାହିଁକିନା ଶାଶୁ ଆଜି ଗାଁରୁ ଚାଉଳ ପରିବା ପତ୍ର ପଠେଇଛନ୍ତି। ଆଉ ଶାଶୁ ମୁଁ ବ୍ଲଗ୍ ବନେଇ ପାରିଲିନି। ଆଉ କହିଦେଉଛି, ଚାଉଳ ପଠେଇଛନ୍ତି, ପରିବା ପଠେଇଛନ୍ତି, ଯେମିତିକି ବାଡ଼ିରେ ଆମର ଯାହା ହୁଏ, ପୋଇ, ଜହ୍ନି, ବାଇଗଣ, ଏସବୁ ବାଡ଼ିର ପରିବାପତ୍ର ପଠେଇଛନ୍ତି। ତ ଆପଣମାନଙ୍କୁ ଯଦି ଖାସ୍ ଲାଗୁନଥିବ, କିନ୍ତୁ ମୋତେ ବହୁତ ଖାସ୍ ଲାଗେ ଗାଁରୁ ପରିବାପତ୍ର ବାଡ଼ିରୁ ଆସିଲେ ସ୍ପେଶାଲି। ତ ସେସବୁ ମୋର ସେୟାର କରିବାର ଥିଲା, ସେ ସେୟାର କରିପାରିଲିନି, ଯେହେତୁ ଦେହ ପ୍ରୋବ୍ଲେମ୍। ଭଲସେ ମୁଁ କଥା ବି କହିପାରୁନି, ୱିକ୍ ଫିଲ୍ ହେଉଛି, କାହିଁକିନା କାଲି ମୋତେ ବହୁତ ପେନ୍ ହେଉଥିଲା ଆଉ ଆଜି ଟିକେ ଟିକେ ହେଉଛି। ତ ଚାଲନ୍ତୁ ଆଉ ଗୋଟେ ଜିନିଷ ଖାଇବା ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା କ'ଣ, ଆପଣମାନେ ଦେଖିକିରି ଭାବିବେ କ'ଣ ଏଇଟା। ଚାଲନ୍ତୁ ଖାଇବା ଟିକେ, ଇଭିନିଂ ଟାଇମ୍ ନା, ତ ଟିକେ ଖାଇବା ହିଁ ଦରକାର। ଆଉ ଝିଅ ଲଟି ଚକ ପାଇଁ ଖାଇବ ଖାଇବ ବାଉଳୁଛି। ତ ବର୍ଷା ଦିଦି ଆସିଲେ ଟ୍ୟୁସନ୍ରୁ ତାକୁ ନେଇକି ଯିବ ଲଟି ଚକ ପାଇଁ ଆଣିବା ପାଇଁ। ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ଯଦି ଜାଣି ନ ପାରୁଥିବେ ତାହେଲେ ଗେସ୍ କରନ୍ତୁ ଆଉ କୁହନ୍ତୁ ଏଇଟା କ'ଣ, ଯେଉଁଟାକି ବହୁତ ହେଲ୍ଦି, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ହେଲ୍ଦି, ସମସ୍ତଙ୍କ ପାଇଁ ତ ବହୁତ ହେଲ୍ଦି, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବେଶୀ ହେଲ୍ଦି। ଆଉ ଏଇଟା ବହୁତ ଟଙ୍କା, 200 ଟଙ୍କା କେଜି। ମୁଁ ଶୁଣିକି ବିଲିଭ୍ କରିପାରିଲିନି। ରାଜ ଆଜି ଲଞ୍ଚରେ ଆସିଲା ବେଳେ ଆଣିଛନ୍ତି, କାହିଁକିନା ମୁଁ ବହୁତ ଭଲ ପାଏ ଏଇଟା। ମୁଁ ସବୁବେଳେ କହେ ମୁଁ ଖାଇବି, ମୁଁ ଖାଇବି। ତ ଏଇଟା ହେଲା ଜାମୁକୋଳି ବା ହିନ୍ଦୀରେ ଜାମୁନ। ହିନ୍ଦୀରେ ନାହିଁ, ଗୋଟେ ଗୋଟେ ସାଇଡ଼୍ରେ ଓଡ଼ିଶାରେ ବି ଜାମୁନ କହନ୍ତି। ତ ଆମର ଏଇଟା ଇଭିନିଂର ନାସ୍ତା ଆଜି ଏଇଟା। ମୋ ଚା ଆସିଗଲା ଆଉ ବୈଶାଖୀ ମ୍ୟାଡ଼ାମ୍ ଚା ବନେଇଲେ। ଆଉ ମୁଁ ଏତିକି ହିଁ ଚା ପିଏ। ଦେଖୁଥିବେ, ମୁଁ କହେ ଯେ ଚା ମୁଁ କମ୍ ପିଏ, କମ୍ ପିଏ। ଦେଖୁଥିବେ ମୁଁ କେତେ କ୍ୱାଣ୍ଟିଟି କମ୍ ପିଏ। ଆଉ ମୁଁ ଚା ଜାଣିକି କମ୍ ପିଏ, ଯାହାହେଲେ ବି ମାନେ ଚାଟା ଦେହ ପାଇଁ ଭଲ ନୁହେଁ, ତ ମୁଁ ସେଥିପାଇଁ ଚା କମ୍ ହିଁ ପିଏ ଆଉ ଆଭଏଡ଼ କରେ ଆଉ ଚା ନ ପିଇବି। ବଟ୍ ଚା ନ ପିଇଲେ ମୁଁ ରହିପାରେନି, ତ ମୁଁ ସେଥିପାଇଁ କମ୍ କ୍ୱାଣ୍ଟିଟିର ହିଁ ପିଏ। ଟିକେ ନିଶା ଟାଇପ୍ର ମୋର ଚା। ଆଉ ଏଠି ଝିଅ ତାର ଟଏଜ୍ ବଗେରା ପକାଇ ଦେଇଛି ଆଉ ତଳକୁ ପଳେଇଛି ଖେଳିବା ପାଇଁ। ଆଜି ସଟରଡେ ଅଛି। ଯେମିତି ମୁଁ କହିଛି ଯେ ସଟରଡେ ଟିକେ ଫ୍ରି ବାଲା ଡେ, ସଟରଡେ ତାପର ଦିନ ସଣ୍ଡେ, ସେଥିପାଇଁକା ଫ୍ରି ଆଜି ବହୁତ। ତ ଟୟ ବଗେରା ଧରିକି ବାଲକୋନିରେ ଖେଳୁଥିଲା ଆଉ ତଳେ ଫ୍ରେଣ୍ଡ ମାନେ ଖେଳୁଥିଲେ, ତ ଖେଳିବାକୁ ପଳେଇଛି। ତ ମୁଁ ତାକୁ ବାଲକୋନିରେ ଏଇଠି ବସିକି ଦେଖୁଛି। ଛୋଟ ପିଲା ତଳେ ଖେଳିବ, ତ ତାକୁ ଜଗିବା ଦରକାର। ତ ମୁଁ ତାକୁ ଏଇଠି ବସିକି ଚାହିଁଛି।
ଜାମୁନ ଖାଇଲି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଚା ପିଇନି। ଯେକୌଣସି ଫ୍ରୁଟ୍ ଆଉ ଯାହା ମାନେ ସେଇ ଟାଇପ୍ର ଜିନିଷ ଖାଇଲେ ସାଙ୍ଗେ ସାଙ୍ଗେ ଚା ପିଇବା କଥା ନୁହେଁ ଜମା ବି। ତ ମୁଁ ଘଣ୍ଟେ ପାଖାପାଖି ପରେ ହିଁ ଚା ପିଉଛି। ଦେଖନ୍ତୁ, ମୁଁ ଯେମିତି କହେ, ସିନୁ ସବୁବେଳେ ଆସେ। ସିନୁ ଆସିଗଲା। ସିନୁ, ହାଏ କହିଦେ। Hi, hi friends, hi aunty, uncle. Sinu ଆସିଗଲା, ଆମେ ଏବେ ତା ସହିତ ଖେଳିବୁ। ହୁଁ।
କେନ୍ ସାଉଣ୍ଡ କଲା ନା?
ସିନୁ, ସିନୁ ରେ।
ଏପଟା ନା, ଏପଟା ନା, ଏପଟା ଇ ଇ।
ମୋ ଝିଅ ଏଠି ସିନୁ ସହିତ ପୁରା ଏନ୍ଜୟ କରୁଛି। ଆଉ ମଣ୍ଡେ ତାର ମ୍ୟାଥ୍ ୱିକଲି ଏକ୍ଜାମ୍ ଅଛି, ବଟ୍ ପାଠପଢ଼ା ନାହିଁ ଆଜି। ଇଭିନିଂରେ ଖେଳ ଚାଲିଛି। ମ୍ୟାଡ଼ାମ୍ କେତେବେଳେ ପାଠ ପଢ଼ିବ?
କୋଳରେ ବସିବ।
ହଁ, କୋଳରେ ସବୁବେଳେ ତୁ ବସଉଛୁ, ତୋ କୋଳରେ ସେ ଜାଗା ହଉନି, ଛୋଟ କୋଳ ତୋର। ସେମିତି ବା କାନ୍ଦୁଛି ସେ, ଏମିତି ଖେଳୁଛି ଏକା ସେ ବଢ଼ିଆ ମଜାରେ। ଦେଖୁନୁ, ଏଠି ରହିଲେ କାନ୍ଦୁନି। ସିନୁ, ତୁ ଦିଦି କୋଳକୁ ଯିବୁ? ଏ ସିନୁ, ତୁ ଦିଦି କୋଳକୁ ଯିବୁ?
ଏ ସିନୁ, ଏପଟା ନା।
ଆମକୁ ତ ସିନୁ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ସବୁବେଳେ ତାକୁ ଆଣେ ଆଉ ଖେଳୁ ଆମେ ତା ସହିତ। ଆଉ ଆପଣମାନଙ୍କୁ ସିନୁ କେମିତି ଲାଗୁଛି?
ବଢିଆ ମସ୍ତ ଲାଗିବ।
ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି, ବଟ୍ ମୋତେ ଛୋଟ ଛୁଆ, ଛୋଟ ଝିଅ, ଛୋଟ ଝିଅ ନାହିଁ, ମୋତେ ଝିଅ ହିଁ ମୋର ଫେଭରେଟ୍। ମୁଁ ଯେମିତି କହିଛି, ଝିଅମାନେ ମୋର ବହୁତ ଫେଭରେଟ୍। ଦେଖିପାରୁଥିବେ, ମୋର ଖାଲି ଝିଅ, ଝିଅ, ଝିଅ। ମୋର ତିନିଟା ପୁତୁରା ବି ଅଛନ୍ତି, ସେମାନଙ୍କୁ ଭଲ ପାଏ, ବଟ୍ ମୁଁ ଝିଅମାନଙ୍କୁ ବେଶୀ ଭଲ ପାଏ। ତ ମୋର ଖାଲି ଘରେ ଖାଲି ଝିଅ, ଝିଅ, ଝିଅ। ତ ମ୍ୟାଡ଼ାମ୍ କାଲି ସଣ୍ଡେ ଅଛି, ତ ଆଜି ଟିକେ ସଟରଡେ ମସ୍ତି କରିବେ। ଆଜି ପଢ଼ିବେ କି ନାହିଁ ମୁଁ ଠିକ୍ ସେ କହିପାରୁନି। ଆଉ ସେ କେମିତି ଦେଖୁଛି, କେମିତି ହସୁଛି, ଖେଳୁଛି ବଢ଼ିଆ ସେ ଏନ୍ଜୟ କରିକି। କଥା କହିବା ପାଇଁ ସେ ଟ୍ରାଏ କରୁଛି, ହୁଁ ହାଁ ମାରୁଛି, ହଁ ହୁଁ।
ପାପା ମାଲେ ସିନୁକୁ, ପାପା ମାଲେ। କେମିତି ମାଇଲେ ପାପା? କେମିତି ମାଇଲେ? କୋଉ ଦିଦି ମାଲୁଛି? କୋଉ ଦିଦି ମାଲୁଛି? ମାମା, କୋଉ ଦିଦି ମାଲୁଛି? ଆহ, ମତେ ଗୋଇଠା ମାଇଲାଣି। ଆହ।
ତ ସିନୁ ସହିତ ଖେଳି ଖେଳିକିରି ମାନେ ମୁଁ ଥକିଗଲି, ତ ଆସିଗଲି ଟିକେ ନେଲ୍ ପଲିସ୍ ଲଗେଇବା ପାଇଁ, କାହିଁକିନା ରଜ ପୂର୍ବରୁ ମୁଁ ନେଲ୍ ପଲିସ୍ ଲଗେଇଥିଲି। ଆଉ ଏବେ କେମିତି ମୋ ନେଲ୍ର ଅବସ୍ଥା ଦେଖନ୍ତୁ, ପୁରା ସବୁ ଛାଡ଼ିକିରି କେମିତି ଦେଖାଯାଉଛି। ତ ଆଜି ମୋତେ ନେଲ୍ ପଲିସ୍ ଲଗେଇବା ପାଇଁ ଟାଇମ୍ ହେଇଛି, ଯେହେତୁ ଆଜି ଇଭିନିଂରେ ଟିକେ ଏତେ ପାଠପଢ଼ା ନାହିଁ, ଆଉ ପଢ଼ିବ ଆଉ ଟିକେ ଲେଟ୍ରେ ପଢ଼ିବ, ବଟ୍ ତ ଡେଲି ତ ପଢ଼ିବା ଦରକାର। ଆଉ ମୋ ଝିଅ ଏଠି ସବୁ ସାରା ନେଲ୍ ପଲିସ୍ କାଢ଼ିକି ରଖିଛି। ଆଉ ନେଲ୍ ପଲିସ୍ ଲଗେଇବାର ରିଜନ୍ ବି ଗୋଟେ ଅଛି, କାଲି ମୁଁ ଆପଣମାନଙ୍କୁ କହିବି ଯେ ନେଲ୍ ପଲିସ୍ ଆଜି କାହିଁକି ଲଗାଉଛି। ତ ଦେଖିଦିଅନ୍ତୁ ମୋର ନେଲ୍ ପଲିସ୍ କଲେକ୍ସନ୍, କଲର୍ ସବୁ ବେଶୀ ନାହିଁ, ବଟ୍ ଯେତିକି ଅଛି ଟିକେ ଦେଖିଦିଅନ୍ତୁ। ମୁଁ କହିଲି ନା, ମୋତେ ଯାହା ଯାହା ଭଲ ଲାଗେ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ ଆଜି ସାମ୍ପୋ କରିଛି। ମୋତେ କହିଥିଲେ ସ୍ମିତା, ଡିଅର୍ ଫ୍ରେଣ୍ଡ, ସବସ୍କ୍ରାଇବର ମୋର, ସେ କହିଥିଲେ ଯେ ସାମ୍ପୁରେ ଲେମନ୍ ମିଶାଇକି ଲଗେଇବା ପାଇଁ। ତ ମୁଁ ଆଜି ସେଇଆ ହିଁ କରିଛି, ସାମ୍ପୁରେ ଲେମନ୍ ମିଶାଇକି ଲଗେଇଛି। ଗୋଟେ କଲ୍ ଆସିଗଲା, ସରି, ମୁଁ ରିସିଭ୍ କରିସାରେ। ତ ଇଏ ସାରା ମୋର ନେଲ୍ ପଲିସ୍ ଏତିକି ମାତ୍ର, ଆଉ ଗୁଡ଼ାଏ ରଖିଥିଲି, ବଟ୍ କେତେ ଗୁଡ଼ିଏ ସରିଯାଇଛି ଆଉ କେତେ ଗୁଡ଼ିଏ ଶୁଖିଗଲା, ତାକୁ ସବୁ ମୁଁ ବାହାର କରି ଫୋପାଡ଼ି ଦେଲି, କାହିଁକିନା ମୋତେ ବେଶୀ ଗହଳି କରିବା ପାଇଁ ଭଲ ଲାଗୁନି। ଯେମିତି ଡ୍ରେସିଂ ଟେବୁଲ୍ ହାଲତ ମୁଁ ଦେଖାଏ, ତ ଗହଳି ହେଇଯାଏ, ମୁଁ ସେଥିପାଇଁ ମଝିରେ ମଝିରେ ଚେକ୍ କରି କାଢ଼ିଦିଏ। ଏଇଟା ଗ୍ରୀନ୍ କଲର୍ଟା ଅଛି, ଏଇଟା ମୁଁ ଯେଉଁଟା ଲଗେଇଛି ସେଇଟା। ଏଇଟା ହେଉଛି ପିଚ୍ ଟାଇପ୍ର ପିଙ୍କଟା, ପିଚ୍ ପିଙ୍କ। ଏଇଟା ରେଡ଼୍ କଲର୍, ଏଇଟା ମୋ ପାଇଁ ରାଜ ଆଣିଥିଲେ। ରାଜ ଆଣିଥିଲେ ଏଇଟା କଲର୍ ବାର୍ର, ଆଉ ଗୋଟେ ସହିତ ଗୋଟେ ଥିଲା ଅଫର୍ ଫ୍ରି। ରେଡ଼୍ ଆଉ ୟେଲୋ। ୟେଲୋଟା ପୁରା ଫୁଲ୍ ଅଛି, କାହିଁକିନା ମୁଁ ବହୁତ କମ୍ ଲଗେଇଛି ୟେଲୋକୁ, ରେଡ଼୍କୁ ବହୁତ ଟାଇମ୍ ଲଗେଇଛି। ଆଉ ଏଇଟା ହେଉଛି ଭାଓଲେଟ୍। ଆଉ ଏଇଟା ଗୋଟେ ଜିଙ୍କଟେ, ଏଇଟା ଖାଲି ନେଲ୍ ପଲିସ୍ ଉପରେ ଲଗେଇ ହେବ, ନହେଲେ ଖାଲି ସେମିତିରେ ପ୍ଲେନ୍ ଲଗେଇ ହେବ। ବଢ଼ିଆ ଲାଗେ ଏଇଟା, ଗୋଲ୍ଡେନ୍ର ଜିଙ୍କ୍ ଜିଙ୍କ୍। ମୋତେ ଏଇଟା ବହୁତ ଫେଭରେଟ୍ ଥିଲା, ଆଉ ଏମାନେ ଆକୁ କେବେ ସରେଇ ଦେଇଛନ୍ତି।
ମୁଁ ସରାଇନି, ମୁଁ ତ କେବେ।
ଆଉ ଏଇଟା ହେଉଛି ସିଲଭରର ସିଲଭର ଜିଙ୍କ ଏଇଟା। ଏଗୁଡ଼ା ସବୁ ଏଇ ନେଲ୍ ପଲିସ୍ ଗୁଡ଼ା ହେଉଛି ଅଲ୍ ଟାଇମ୍, ଏଇଟା କେବେ ଯିବନି। ଏଇଟା ସବୁବେଳେ ପାଇଁ ହାତରେ ଗୋଡ଼ରେ ଲଗେଇଲେ ବଢ଼ିଆ ଲାଗେ। ଏଇଟା ହେଉଛି ପୁରା ମାନେ କ'ଣ ୟୁନିକ୍ କଲର୍ ଇଏ କେବେ ବି ଯିବନି। ଆଉ ଏଇଟା ହେଲା ଗର୍ଜିୟସ୍ ପିଙ୍କ, ଯେଉଁଟାକି ମୋତେ ପସନ୍ଦ ନୁହେଁ ଏଇ କଲର୍ ଗୁଡ଼ା। ତ କେବଳ ମୋ ଚଏସ୍ରେ ତ ନାହିଁ, ଆମ ଘରେ ତ ଏତେ ସାରା ଝିଅ ଜାଣିଥିବେ, ତ ଆମ ସମସ୍ତଙ୍କ ପସନ୍ଦର ସବୁ କିଛି। ତ ଏଇଟା ହେଲା ବି ଗୋଟେ ଗୋଲ୍ଡେନ୍ର ଜିଙ୍କ, ଭାବୁଛି ଏଇଟା ହିଁ ଲଗେଇବି, ବହୁତ ଦିନ ହେଲାଣି ଏମିତିଆ ଲଗେଇନି। ଏଇଟା ହେଉଛି ଲେମନ୍ ୟେଲୋ, ଏଇଟା ହେଉଛି ଲାଇଟ୍ ବ୍ଲୁ ଟାଇପ୍ର। ଆଉ ମୋ ଝିଅ ବି ଏଠି ରେଡ଼ି ହେଇକି ବସି ପଡ଼ିଛି, ଲଗେଇବ।
ମୁଁ କୋଉଟା?
ତ ଦେଖିବା ମୁଁ କେଉଁଟା ଡିସାଇଡ଼୍ କରେ ଲଗେଇବା ପାଇଁ। ତୁ ଏଇଟା ଲଗାଉନୁ।
ଏଟା ଭଲ।
ଆଉ ମୁଁ ଟିକେ ହାତ ନେଲ୍ ଗୁଡ଼ାକୁ ରିମୁଭ୍ କରିଦିଏ, ତାପରେ ମୁଁ ଲଗେଇବି। ତ ମୋର ନେଲ୍ ପଲିସ୍ ରିମୁଭ୍ କରିବା ପାଇଁ ୱେଟ୍ର ୱାଇପ୍ସ ଥିଲା, ସେଇଟା ଏବେ ସରିଯାଇଛି ମୋର, ବଟ୍ ସେଇଟା ମୋତେ ଭଲ ଇଜି ହୁଏ। ଆଉ ଏବେ ଅଛି ଏଇ ଲିକ୍ୱିଡ଼ଟା।
ଗୋଡ଼ ନାଚି ଥଉଛି।
ହୁଁ, ଭଲସେ ଲଗେଇନୁ, ବୋଳି ହେଇଯାଇଛି। ତ ଝିଅ ତାର ଏଠି ନିଜେ ନିଜେ ବସିକି ଚଲେଇଛି। କାଶ ଏତିକ ମୋ ହାତକୁ ହେଇଯାଉ, ବହୁତ କମ୍ ଅଛି, ସରିଯାଇଛି। ମୁଁ ଚେକ୍ କରିନଥିଲି ଅଛି କି ନାହିଁ, ବହୁତ ଦିନ ହେଲାଣି ନେଲ୍ ପଲିସ୍ ତ ମୁଁ ହାତ ମାରିନି। ସିନୁ ବେଡ୍ ଉପରେ ଖେଳୁଛି। ସିନୁ।
ଇଏ କଡ଼ିଗଲା, ଇଏ ତ ହେଲା। ଇଏ କିଏ ରେ, କିଏ ରେ?
ଆଉ ଇଏ ଏଠି ମୋ ମହାରାଣୀ ନିଜେ ନିଜେ ଲଗାଉଛି, କାହିଁକିନା ବଡ଼ ହେଇଗଲାଣି ନା, ତାକୁ ଆଉ ମାମାର ହେଲ୍ପ ଦରକାର ନାହିଁ, ସବୁ ନିଜେ କରିଦେବ। ଦେଖନ୍ତୁ କେମିତି ସେ ଡିଜାଇନ୍ କରିଛି। ସବୁବେଳେ ଏପଟ ପାଦରେ ଅଲଗା ଲଗେଇବ ଆଉ ସେପଟ ପାଦରେ ଅଲଗା ଲଗେଇବ। ଏପଟେ ଲଗେଇଛି ସିଲଭର ଆଉ ଏପଟେ ଲଗେଇଛି ଗୋଲ୍ଡେନ୍। ଓଲୋ ଓଲୋ। ଆଉ ହାତରେ ଲଗେଇଛି ସେ ପିଙ୍କ। ସେ ସବୁ ନିଜେ ନିଜେ ହିଁ ଲଗେଇ ଦେଉଛି। ତ ନେଲ୍ ରିମୁଭ୍ କରିଦେଲି ଭଲସେ। ଆଉ ଯାହା ସାଇଡ଼୍ରେ ଲାଗିଛି, ହଁ, ଆଉ ଯାହା ସାଇଡ଼୍ରେ ଲାଗିଛି ସେଇଟା ମୁଁ ଧୋଇଲା ପରେ ବି ସେ ପଳେଇବ। ଆଜି ମୁଁ ଆପଣମାନଙ୍କୁ କହିବି ନେଲ୍ ପଲିସ୍ କେମିତି ଜଲ୍ଦି ଶୁଖିବ ଲଗେଇଲା ପରେ। ତେଣୁ ଯଦି ଆମେ ଅର୍ଜେଣ୍ଟ ଲଗାଉଥାଉ, କୁଆଡ଼େ ଯିବାର ଥାଏ, ତ ସେଇଟା ସବୁ ମାନେ ସବୁ ଲାଗିଯାଏ, ଜଲ୍ଦି ଶୁଖେନି। ତ ମୁଁ ଦୁଇଟା କଲର୍ ନେଇଛି, ଯେଉଁଟା ଭଲ ଲାଗିବ ଆଜି ମୋ ହାତକୁ। ସିଲଭର ଆଉ ଗୋଲ୍ଡେନ୍ ଦୁଇଟାଙ୍କ ନେଇଛି। ମୋର ମୁଡ଼୍ ଅଛି ଆକୁ ଲଗେଇବାକୁ। ତ ଦେଖିବା କେଉଁଟା ବେଶୀ ଭଲ ଲାଗୁଛି। ତ ସାଙ୍ଗେ ସାଙ୍ଗେ ମୁଁ ରିମୁଭ୍ କରିଦେବି ଆଉ ତାପରେ
ତୁ ବି ସେ ଲଗାଉଛୁ?
ହୁଁ।
ମୁଁ ବି ସେ ଲଗାଉଥିଲି।
ସିଲଭରଟାକୁ ମୁଁ ଦେଖିଲି ଫାଷ୍ଟ, ସିଲଭର ଲଗେଇବିନି ତ ସାଙ୍ଗେ ସାଙ୍ଗେ ପୋଛିଦେଲେ ଜଲ୍ଦି ଛାଡ଼ିଯାଏ। ଆଜ୍ଞା, ମୋ ଝିଅ ତାର ହାତ ଦେଖାଉଛି, ଲଗେଇଛି ରେଡ୍, ନାଇଁ ରେଡ୍ ନାଇଁ, ପିଙ୍କ।
ପିଙ୍କ।
ତ ସିଲଭର ଲଗେଇବିନି, ଗୋଲ୍ଡେନ୍ ଲଗେଇବି ଭାବୁଛି। ଗୋଲ୍ଡେନଟା ହିଁ ଭଲ ଲାଗୁଛି। ପୁଣି କଲ୍ ଆସିଲା। ତ ନେଲ୍ ପଲିସ୍ ଲଗା ମୋର ସରିଲା। ହାତରେ କେବଳ ମୁଁ ଲଗେଇଲି, ଗୋଡ଼ ପାଇଁ ରିମୁଭର୍ ନାହିଁ ପୋଛିବା ପାଇଁ। ତ କାଲି ମୁଁ ରିମୁଭର୍ ଆଣିବି, ତାପରେ ମୁଁ ରିମୁଭ୍ କରିବି, ତାପରେ ମୁଁ ପାଦରେ ଲଗେଇବି। ତ ମୋ ହାତରେ ଗୋଲ୍ଡେନ୍ ହିଁ ଲଗେଇଲି, ଦେଖୁଥିବେ। ତ ନେଲ୍ ପଲିସ୍ ଶୁଖିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି। ଆଉ ଏମିତି ଲଗେଇଲା ପରେ ସଡ଼ନଲି କ'ଣ କରିବେ ନା, ମାନେ ସେଇ ଲଗେଇବା ପରେ ହିଁ ଜଷ୍ଟ କ'ଣ କରିବେ, ଥଣ୍ଡା ପାଣିରେ ଟ୍ୟାପ୍ ଆଗରେ ପାଣି ଟ୍ୟାପ୍ ଖୋଲିକି ନେଲ୍କୁ ଏମିତି ଦେଖେଇଦେବେ। ପାଣି ସ୍ଲୋରେ ଥିବ, ଜୋରରେ ନଥିବ, ମାନେ ସ୍ପିଡ଼ରେ ଖୋଲା ନଥିବ। ତ ପାଣି ସ୍ଲୋରେ ଟ୍ୟାପ୍ ଖୋଲିକି ତା ଆଗରେ ନର୍ମାଲ୍ ପାଣି ଦେଖେଇଦେବେ, ତ ନେଲ୍ ପଲିସ୍ ଜଲ୍ଦି ଶୁଖିଯାଏ। ମୁଁ ଏମିତି ସବୁବେଳେ କରେ। ଆଉ ମୁଁ ଏବେ ବି ଯାଉଛି ପାଣି ଟ୍ୟାପ୍ ଖୋଲିକି ତା ଆଗରେ ମୋ ନେଲ୍ ଦେଖେଇକି ଆସେ। ମୋ ଝିଅକୁ ଦେଖନ୍ତୁ, ତାର ପାଦ ଆଉ ହାତକୁ ଦେଖନ୍ତୁ, ପୁରା ଯାତ୍ରା କରିଦେଇଛି। 5 ପ୍ରକାର ନେଲ୍ ପଲିସ୍ ଲଗେଇ ଦେଇଛି। ତାର ସେତେବେଳେ ସରିନଥିଲା, ମୁଁ ଭାବିଲି ବୋଧେ ତାର ସରିଗଲା। ତ ସେ କେମିତି ଲଗେଇଛି, ଗୋଟେ ସାଇଡ଼୍ ସିଲଭର ଗୋଲ୍ଡେନ୍, ଗୋଟେ ସାଇଡ଼୍ ପର୍ପଲ୍, ଗୋଟେ ସାଇଡ଼୍ ସିଲଭର ସହିତ ଗ୍ରୀନ୍। ତା ଠୋପା ବି ଦିଆହେଇଛି ସିଲଭର ଆଉ ଗ୍ରୀନ୍, ଆଉ ଏପଟରେ ଠୋପା ବି ପର୍ପଲ୍ ଆଉ ଗୋଲ୍ଡେନ୍। ଆଉ ହାତ ଦେଖନ୍ତୁ, ହାତ ପୁରା ଯାତ୍ରା। ତାର ନିଜେ ବସି ଯାତ୍ରା କରିଛି। ମୁଁ ବି ତାକୁ ନିଜେ ଛାଡ଼ିଦିଏ, କାହିଁକିନା ମୋତେ ବଢ଼ିଆ କ୍ୟୁଟ୍ ଲାଗେ ଆଉ ନିଜେ ନିଜେ କଲେ ମୋତେ ଭଲ ମଜା ଲାଗେ। ସେ ଯାହା ନିଜେ କରୁଥିବ ମୋତେ ବହୁତ ମଜା ଲାଗେ। ଯେମିତିକି ଜାଣିଥିବେ, ଛୋଟ ଛୁଆମାନେ ଝାଡ଼ୁ ଧରିକି ଘର ଓଳେଇଲେ ଭଲ ମଜା ଲାଗେ। ତ ମୋତେ ବି ସେଗୁଡ଼ା ସବୁ ଦେଖିବାକୁ ଭଲ ଲାଗେ। ତ ମୁଁ ବେଳେବେଳେ ଏମିତି ସବୁ କରିବାକୁ ଛାଡ଼ିଦିଏ। ଟିକେ ଝାଡ଼ୁ ଧର, ଘର ଝାଡ଼ୁ ମାରେ, ମୋତେ ବହୁତ ଭଲ ଲାଗେ।
ମୁଁ ଆଉ କରିବିନି କି?
ହଁ, ତୁ ତ ସବୁ କରିବୁ।
ତ କିଚେନ୍ କେତେ ସୁନ୍ଦର କ୍ଲିନ୍ ଅଛି ଦେଖନ୍ତୁ। ମୁଁ ଏବେ ନେଲ୍ ପଲିସଟାକୁ ଓଦା କରିବା ପାଇଁ ଆସିବି। ଏମିତି ପାଣି ପୁରା ସ୍ଲୋରେ ଖୋଲିକି ନେଲ୍ ପଲିସ ଉପରେ ଏମିତି ଏମିତି ଦେଖେଇଦେବେ, ତ ବହୁତ ଜଲ୍ଦି ଶୁଖିଯିବ। ମୁଁ ତ ଏବେ ସାଙ୍ଗେ ସାଙ୍ଗେ ହିଁ ଲଗେଇକି ଆସିଲି। ଏବେ ଦେଖନ୍ତୁ, ମୁଁ ହାତ ମାରିବି, ମାନେ କିଛି ମାନେ ଯିବନି। ତ ନେଲ୍ ପଲିସକୁ ଜଲ୍ଦି ଶୁଖେଇବାକୁ ଚାହୁଁଥିଲେ ଏମିତି କରିବେ, ପାଣି ଟ୍ୟାପ୍ ଖୋଲିକି ତା ଆଗରେ ନେଲ୍କୁ ଦେଖେଇଦେବେ, ଯେମିତିକି ଜଲ୍ଦି ଶୁଖିଯିବ। ମୋର ଏବେ ପୁରାପୁରି ଶୁଖିଗଲାଣି, ଦେଖନ୍ତୁ। ଆଉ ଏବେ ଝିଅର ସିମେଇ ଖାଇବାକୁ ମୁଡ଼୍ ହେଲା, ତ ମୁଁ ମାନେ ସିମେଇ ବନେଇବାକୁ ଆସିଛି। ସିମେଇ ଖାଇବାକୁ ମୁଡ଼୍ ହେଲା, ତ କଞ୍ଚା ସିମେଇ ଚୋବଉଥିଲା। ତ ମୁଁ ପଚାରିଲି, ମାମା ସିମେଇ କରିଦେବି ନା? ହଁ ମାମା, ମୁଁ ସିମେଇ ଖାଇବି। ତ ଏଇ ସିମେଇଟାକୁ ମୁଁ କରିବି। ଆମେ ଏଗୁଡ଼ା ସବୁ ଛୋଟବେଳେ ଖାଉଥିଲେ, ଏଇ ସିମେଇ ଜାଣିଥିବେ। ତ ଆମର ଏଇଟା ବି ଆସେନା କେବେ, ଏଥରକ ହିଁ ଆସିଛି। ଏଇଟା କାଲି ସକାଳେ ବ୍ରେକଫାଷ୍ଟରେ ବନା ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ଏବେ ମୁଁ ଝିଅ ପାଇଁ ବନଉଛି। ଏବେ ବାଜିଗଲାଣି 8:30 ହେଇଗଲାଣି, ତ ଏକାଥରେ ଡିନର୍ ପାଇଁ ବି ହେଇଯିବ ଆଉ ମୋ ଝିଅ ବି ଏବେ ଟିକେ ଖାଇଦେବ। ଚାଲନ୍ତୁ ସିମେଇ ବନେଇବା। ଏଟାକୁ ଆମେ ଭାଙ୍ଗି ଭାଙ୍ଗିକି ପକେଇବା। ଏବେ ସିମେଇ ଭଲସେ ରେଡ଼୍ ରେଡ଼୍ ହେଇଗଲାଣି। ଆଉ ଯଦି ସିମେଇକୁ ହ୍ୱାଇଟ୍ ହ୍ୱାଇଟ୍ ରଖିବେ, ତା'ର ଟେଷ୍ଟ ଜମା ଭଲ ଆସେନି। ଏବେ ମୁଁ କ୍ଷୀର ଆଡ଼୍ କରିଦେବି। କ୍ଷୀର ଆଉ ପାଣି ଆଡ଼୍ କରିଦେଲି। ଏବେ ସିଝିବା ପାଇଁ ଛାଡ଼ିଦେବା ଆଉ ଚିନି ବି ଆଡ଼୍ କରିଦେବା। ମିଠା ଜିନିଷ ତ ପୁରା ପ୍ରପର୍ ମିଠା ହେବା ଦରକାର, କମ୍ ମିଠା ହେଲେ ଜମା ଭଲ ଲାଗିବନି। ତ ସିମେଇ ତ ବସିକି ଫୁଟୁଛି। ଆଉ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି। ଆଉ ଏଠି ମୋର ନେଲ୍ ପଲିସ୍ ପଡ଼ିଛି, ମୁଁ ତାକୁ ରଖିନି ଏ ଜାଗାରେ, କାହିଁକିନା ମୋ ଝିଅ ଲାଷ୍ଟକୁ ଲଗାଉଥିଲା ଆଉ ମୁଁ ଉଠିକି ପଳେଇଥିଲି। ମ୍ୟାଡ଼ାମ୍ ପାଠ ପଢ଼ାରେ ବସିଲେ, ମ୍ୟାଥ୍ ରିଭିଜନ୍ କରିବେ। ମ୍ୟାଥ୍ ଅଛି ମଣ୍ଡେ ଏକ୍ଜାମ୍। ବ୍ୟାଗ୍ଟାକୁ ନେଇକି ସିଧା ବେଡ଼୍ ଉପରେ ପକାଇ ଦେଇଛନ୍ତି। ଚାଲନ୍ତୁ ଆମେ ଦେଖିବା କ'ଣ ପାଠ ପଢ଼ୁଛ ମ୍ୟାଡ଼ାମ୍।
ଆଉ ଗୋଟେ ବେଲେ ଘର କରିଥିଲୁ।
ତ କିଚେନ୍କୁ ଯିବା ମାତ୍ରକେ ଝାଳ ଗମ ଗମ ବାହାରି ପଡ଼ୁଛି ଆଉ ବହୁତ ଗରମ ହେଉଛି। ଜୁନ୍ ଏଣ୍ଡ ହେବାକୁ ବସିଲାଣି, ଥଣ୍ଡା ଟିକେ ବି ଲାଗୁନି। ଯେଉଁଦିନ ବର୍ଷା ହେଉଛି ଟିକେ ଭଲ ଲାଗୁଛି, ତାପରେ ଯାହା ଆଜ୍ ୟୁଜୁଆଲ୍ ନର୍ମାଲି ଲାଗୁଛି। ତ ଆପଣମାନଙ୍କ ସେଠି କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରି କହିଦେବେ। ମୋର ଏଠି କେମିତି ଝାଳ ବୋହୁଛି, ମୋତେ ସେଇଥିପାଇଁ କି ମୁଁ କିଚେନ୍କୁ ଯିବାକୁ ଆଭଏଡ଼ କରେ। ମୋତେ ବହୁତ ଗରମ ହୁଏ କିଚେନ୍ରେ ଆଉ ଡ୍ରେସ୍ ଭିତରେ ପୁରା ଓଦା ହେଇଯାଇଛି ମୁଁ। ତ ମୁଁ ଆସିଗଲି ମ୍ୟାଡ଼ାମଙ୍କ ପାଖକୁ, ଫ୍ୟାନ୍ ଟିକେ ଖାଇବି। ଆଉ ଆଜି ଚୁଟି ବହୁତ ହାତକୁ ପୁରା ସିଲ୍କି ସିଲ୍କି ଲାଗୁଛି। ଆଉ ଅଏଲି ହେବ କି ନାହିଁ କାଲି ଆଡ଼କୁ ମୁଁ ଜାଣିନି, ବଟ୍ କିନ୍ତୁ ଆଜି ହାତକୁ ପୁରା ସ୍ମୁଥ୍ ଲାଗୁଛି ଆଉ ବଢ଼ିଆ ଲାଗୁଛି। ଆଉ ଆଲୋଭେରା ଜେଲ୍ଟାକୁ ବି ମୁଁ ଲଗେଇକି ଦେଖିବି ଆଉ 3 ଦିନ ପରେ। ଆଲୋଭେରା ଜେଲ୍ ମୁଁ ଲଗାଏନି, ମୁଁ ଜାଣିଛି। ଡିଅର୍, ମୁଁ କହିବାକୁ ଚାହୁଁଥିଲି ଯେ ଆଲୋଭେରା ଜେଲ୍ ମୁଁ ଜାଣିଛି ହେୟାରରେ ଲଗାନ୍ତି, ବଟ୍ ମୁଁ ଆଭଏଡ଼ କରେ, କାହିଁକିନା ମୋର ଥାଇରଏଡ଼୍ ଆଉ ଆସ୍ତମା ପ୍ରୋବ୍ଲେମ୍ ଅଛି ଆଉ ଇଓସିନୋଫିଲିଆ ବି ଅଛି। ମୋର ତିନିଟାଙ୍କ ଥଣ୍ଡା ବେମାରୀ ହିଁ ମୋର ଅଛି। ତ ମୁଁ ରାତି ପାଇଲେ ଛିଙ୍କେ, ତ ସେଥିପାଇଁ ମୁଁ ବ୍ଲଗିଂ ଲେଟ୍ରେ ଷ୍ଟାର୍ଟ କରେ। ଆଉ ଆଲୋଭେରା ଜେଲ୍ ଫେସ୍ରେ ଯାହା ଲଗାଇବା ମୁଁ ଟିକେ ଆଭଏଡ଼ କରେ, ଦେଖି ଚାହିଁକି ଲଗାଏ, ମୋ ଦେହକୁ ଦେଖିକି ମୁଁ ଲଗାଏ। ତ କିନ୍ତୁ ଆଲୋଭେରାଟା ମୁଁ ନିଶ୍ଚୟ ନିଶ୍ଚୟ ଟ୍ରାଏ କରିବି, କାହିଁକିନା ମୋତେ ଚୁଟି ଟିକେ ଭଲ ହେବା ଦରକାର। ଏବେ ଟିକେ ମୋ ଚୁଟି ବହୁତ ୱିକ୍ ହେଇଯାଇଛି। ଆଉ ଡ୍ରାଏ, ରଫ୍, ଅଏଲି ସବୁ ହେଉଛି। ତ ମୁଁ ମ୍ୟାଡ଼ାମଙ୍କ ପାଠପଢ଼ା ଟିକେ ଦେଖିସାରେ। ଏବେ ଟିକେ ଲୁଣ ଆଡ଼୍ କରିଦେବା। ଫୁଟି ଆସିଲାଣି ଯେହେତୁ, ତ ଏବେ ଆମେ ଲୁଣ ଆଡ଼୍ କରିବା। ଆଉ କିଏ କିଏ ଲୁଣ ଆଡ଼୍ କରୁଥିବେ କି ନାହିଁ ମୁଁ ଜାଣିନି, ବଟ୍ ମିଠା ଜିନିଷରେ ଲୁଣ ଟିକେ ଆଡ଼୍ କଲେ ତ ମିଠାଟା ବେଶୀ ଭଲସେ ଲାଗେ। ନହେଲେ ଲୁଣ ଆଡ଼୍ ନ କଲେ ତ କେମିତି ଗୋଟେ ଲାଗେ। ଏବେ ସିମେଇ ଦି ଏଣ୍ଡ ହେଇଗଲା। ଆଉ ଦେଖନ୍ତୁ, ଦେଖିପାରୁଥିବେ ପୁରା ଟେଷ୍ଟି ଲୁକ୍ ଅଛି। ଆଉ ସାଇଡ଼୍ରେ ପୁରା ଘିଅ ପୁରା ମାନେ ପୁରା ରିଚ୍ ଲୁକ୍ ଦେଉଛି। ତ ମୋ ଝିଅ କହିବ ଆପଣମାନଙ୍କୁ ଟେଷ୍ଟ କରିକିରି କେମିତି ଲାଗୁଛି। ଆଉ ମୁଁ ତା ପାଇଁ ଏବେ ଥଣ୍ଡା ଥଣ୍ଡା କରି କାଢ଼ିଦିଏ। ଆଉ ସିମେଇ ବେଶୀ ଶୁଖା ହେଲେ ଭଲ ଲାଗେନି, ଏମିତି ଟିକେ ଟିକେ ଥିବ କ୍ଷୀର କ୍ଷୀର ତ ବେଶୀ ଭଲ ଲାଗେ ଖାଇବା ପାଇଁ। ଗ୍ୟାସ୍ ଅଫ୍ କରିଦେବା। ମୋ ହଜବେଣ୍ଡଙ୍କର ବି ସିମେଇ କ୍ଷୀରି ବହୁତ ବହୁତ ଫେଭରେଟ୍। ଆଜି ସାର୍ ଆସିବେ 10:30ରେ। ତ ମୁଁ ସବୁବେଳେ କହେ ନା ସାର୍ କେତେବେଳେ ଆସିବେ, ତ ଆଜି ଆସିବେ 10:30ରେ ସାର୍। ଆଉ ଝିଅ ମୋର ଏବେ ଖାଇଲା ମାନେ ଆଉ ବୋଧେ ରାତିରେ କିଛି ଖାଇବନି। କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି?
ଦେଖ ଆଳୁ।
ଖା। ଏବେ ମୁଁ ପୁଣି ଝିଅକୁ ପାଠ ପଢ଼ା ସାରି କିଚେନକୁ ଆସିଗଲି। ଏବେ ମୁଁ କ୍ୟାବେଜ୍ ଫ୍ରାଏ କରିବି। କ୍ୟାବେଜ୍ ଫାଇନାଲି ଆଜି ଆମର ସରିଲା। ଚାରିଟା ଥିଲା କ୍ୟାବେଜ୍, ଗାଁରୁ ଦୁଇଟା ଆଉ ଏଠୁ ଦୁଇଟା ଆସିଥିଲା ମାର୍କେଟରୁ। ତ ଚାରିଟା କ୍ୟାବେଜ୍ ଆଜି ଫାଇନାଲି ଲାଷ୍ଟଟା ସରୁଛି। ଆଉ ମୁଁ ଏଠି ରିଫାଇନ୍ ତେଲ ନେଲି, ତାପରେ ମୁଁ ସୋରିଷ ଫୁଟେଇଛି, ତାପରେ କଞ୍ଚା ଲଙ୍କା, ପିଆଜ, କ୍ୟାବେଜ୍ ଫ୍ରାଏ, ରୋଟି ଆଉ ସିମେଇ କ୍ଷୀରି। ରସୁଣ ମୁଁ ଢେର ସାରା କାଟିକି ନେଇଯାଇଛି, ତାର ଟିକେ ଭଲ ଟେଷ୍ଟ ଆସେ। କାଟିକି ନେଇଛି, ଛେଚିଲେ ଅଲଗା ଟେଷ୍ଟ ଆସିବ ଆଉ କାଟିଲେ ଅଲଗା ଟେଷ୍ଟ ଆସିବ। ପିଆଜ ମୋର ନାହିଁ, ତ ଏଇ ଗୋଟେ ପିଆଜରେ ମୁଁ ଆଜି ଚଳେଇ ଦେଉଛି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଏବେ ରସୁଣ ଆଡ଼୍ କରିଦେବି, କଟା ରସୁଣ। ମୋ ବୋଉ କଲ୍ କରିଥିଲା, ତ ମୁଁ ଟିକେ କଲ୍ ରିସିଭ୍ କରି କଥା ହେଇଗଲି। ଆଉ ଏପଟରେ ମୁଁ ଆଉ ସବୁ କିଛି ଆଡ଼୍ କରିଦେଲି, କୋବି, ଆଳୁ। ଆଳୁକୁ ମୁଁ ଏମିତି କାଟିଛି ଆଉ କୋବିକୁ ବି ଲମ୍ବା ଲମ୍ବା କାଟିଛି। ଆଉ ଲୁଣ, ହଳଦୀ, ଚିଲି ପାଉଡ଼ର ସବୁ ଆଡ଼୍ କରିବି। ତାପରେ ଟମାଟୋ ଆଡ଼୍ କରିବି ଟିକେ ପରେ। ରଖିଦେ। ଏବେ ମୁଁ ଟମାଟୋ ଆଡ଼୍ କରିଦେଲି କିଛି। ଆଉ ହବି ଆସିଗଲେଣି।
ବଲ୍ ପକଉଛି।
ସିମେଇ ହେଇଛି, ଭଲ ଟେଷ୍ଟ।
କିଏ କରୁଛି?
ମି ବନ୍ଧାକୋବି ସିଝିଛି।
ଆମେରିକା କିଏ ଖେଳୁଛି?
ଆମେରିକା କୋଉଠି ଖେଳୁଛି?
ଆମେରିକା ଏଟା ନ୍ୟୁଜିଲାଣ୍ଡ ନା ଅଷ୍ଟ୍ରେଲିଆ?
Australia versus New Zealand.
ତ ମୁଁ ଏଠି ଆସି ବସିଛି ଆଉ ମୁଣ୍ଡ କୁଣ୍ଡଉଛି। ଡିନର୍ ତ ସରିଗଲା, ଆପଣମାନେ ଦେଖିଥିବେ। ରାଜା ଆସିଲେ ଆଉ ଆମେ ଖାଇଲୁ ରୁଟି, ସେ ସିମେଇ କ୍ଷୀରି ଆଉ ବନ୍ଧାକୋବି ଭଜା ଖାଇଦେଲୁ। ଆଉ ଖାଇବାର ଖାଇସାରିଲୁଣୁ କେତେବେଳଠୁ। ମୁଁ ଏବେ ଆସିଲି ଟିକେ ମୁଣ୍ଡ କୁଣ୍ଡେଇବା ପାଇଁ। ଶୋଇବା ପୂର୍ବରୁ ଟିକେ ମୁଣ୍ଡଟା କୁଣ୍ଡେଇ ଦେବା କଥା, ଆଉ ଯେମିତିକି ହେୟାରରେ ଯାହା ସବୁ ମଇଳା ଥିବ ସେସବୁ କ୍ଲିନ୍ ହେଇଯିବ। ଆଉ ଶୋଇବା ପୂର୍ବରୁ ମୁଣ୍ଡଟାକୁ କୁଣ୍ଡେଇଲେ ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ। ଚୁଟି କେବେ ବାନ୍ଧିକି ଜମା ଶୋଇବେନି, ସବୁବେଳେ ଚୁଟି ଖୋଲା କରି ହିଁ ଶୋଇବେ ରାତିରେ। ଆଉ ଚୁଟି ବାନ୍ଧିଲେ ବ୍ଲଡ଼ ସର୍କୁଲେସନ୍ ହେଇପାରେନି।
ତ ଚୁଟି ଖୋଲା କରି ମୁଣ୍ଡ ଭଲସେ ରାତିରେ କୁଣ୍ଡେଇ କ୍ଲିନ୍ କରିକି ଶୋଇବେ, ତ ଚୁଟି ପାଇଁ ହିଁ ଭଲ। ଆଉ ଯିଏ ମୋତେ ଆଜି ଫ୍ରେଣ୍ଡ କହିଥିଲେ, ଆଉ ମୁଁ ତ ଟ୍ରାଏ କଲି, ସେଇଟା ମୋତେ ବଢ଼ିଆ ଲାଗିଲା। ସାମ୍ପୁ ସହିତ ଲେମ୍ବୁ ଲଗେଇକି ଚୁଟି ପୁରା ହାତକୁ ବଢ଼ିଆ ଲାଗୁଛି, ସ୍ମୁଥ୍ ସ୍ମୁଥ୍। ଆଉ ଅଏଲି ହେବ କି ନାହିଁ, ସେଇଟା ମୁଁ ଆପଣମାନଙ୍କୁ କହିବି ଦିନେ 2 ଦିନ ପରେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ଆଉ ଗୋଟେ କମେଣ୍ଟ ବି କରିଦେବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ମୋର ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ରହିଲି, take care, love you, good night. କାଲି ଆସିବି ପୁଣି। ଶୁଭରାତ୍ରି।